ଥୟ।
ତୋ ଭାଇ ମଣିଆ ମୋ ଘରକୁ ଅନଉ।
ଇଏ ତମ ଗାଁ କଥା ନୁହଁ।
ତା ଆଖି ଫୁଟେଇ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ
ନମଃ। ହରି ହେ ଗୋବିନ୍ଦାୟ ନମୋ ନମୋ ଗୋବିନ୍ଦାୟ ଗୋବିନ୍ଦାୟ। ଆଜ୍ଞା।
ପରମାତ୍ମା ପରମେଶ୍ୱର ପରମ ଆନନ୍ଦମୟ ବିଶ୍ୱ କଲ୍ୟାଣମୟ ଅନନ୍ତ ଶାଶ୍ୱତ ସତ୍ତା ମହାପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର।
Right sir.
Jagadhatri ଜଗତ କଲ୍ୟାଣୀ
କିଏ?
ଅନନ୍ତ କୃପାମୟୀ ମା ପାଦୁକାଇ ଦେବୀଙ୍କର ପବିତ୍ର ବିଜୟସ୍ଥଳୀରେ ସଂସ୍କୃତି ସମ୍ପନ୍ନ ଐକ୍ୟ ସମ୍ପନ୍ନ ପବିତ୍ର ଗ୍ରାମ ଜଗଦଳପୁରର ସମସ୍ତ ସାଧୁ ହୃଦୟର ଅଧିକାରୀ ଅଧିବାସୀମାନଙ୍କ ଦ୍ୱାରା ଆୟୋଜିତ ପାରମ୍ପରିକ ସାମ୍ବତ୍ସରିକ ପ୍ରଭୁନାମ ଯଜ୍ଞ ମହାମହୋତ୍ସବ ଆଜି ତୃତୀୟ ତିଥିରେ ପହଞ୍ଚିଛନ୍ତି।
ଆଜ୍ଞା।
ଅନନ୍ତ କୃପାମୟ ପ୍ରଭୁଙ୍କର ଇଚ୍ଛାରେ ଏ ଜଗତ ପରିଚାଳିତ ହେଲା ବେଳେ ଆମେ ସେଇ ଜଗତର କିୟତ ଅଂଶ ମାତ୍ର।
ବେଳେ ମାତ୍ର।
ତେବେ ପ୍ରଭୁଙ୍କର ଇଚ୍ଛାକୁ ସମ୍ମାନ ଜଣେଇ ଜଣେ କଳାକାର ହିସାବରେ କର୍ତ୍ତବ୍ୟ ପଥରେ ଗତି କଲା ବେଳେ ସମୁପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ପୁରାଣ ପୋଷିଣୀ ମହିୟସୀ ଶକ୍ତିମୟୀ ମାତୃଜାତି ମୋର ମା ମାନ ଯୁଗରଥକୁ ପ୍ରଗତି ଦିଗରେ ଆଗେଇ ନେବା ପାଇଁ ଯେଉଁମାନଙ୍କର ସାହାଯ୍ୟ ସାହଚର୍ଯ୍ୟ ଏକାନ୍ତ ଅପରିହାର୍ଯ୍ୟ, ଉତ୍ସାହୀ ଯୁବବନ୍ଧୁ ସମାଜ।
କଣ କରିବା? ଆଜ୍ଞା। ବେଳେ ଆସିବେ, ଜଞ୍ଜାଳ ତୁଟେଇକି ଆସିବେ। କେଉଁମାନେ? ତାଙ୍କୁ ଛାଡ଼ିଲେ ପାଲା ଚାଲିବ।
ବହି
ଆଜ୍ଞା।
ସମସ୍ତଙ୍କୁ ସେଇ ମହାପ୍ରଭୁଙ୍କର ଅପାର କୃପା ଅନନ୍ତ ଆଶୀର୍ବାଦ ବର୍ଷା ହଉ, ଏ ବିଶ୍ୱ ଶାନ୍ତିରେ ରହୁ।
ମିଳିଥାଉ, ବର୍ଷା ହଉ, ରହୁ।
ପାଟିତୁଣ୍ଡ କରନି, ବସ।
ବସ ବସ ହରି।
ବୈରାଗୀ।
ଆଜ୍ଞା।
ଗତ ଦିନ ମାନଙ୍କରେ ଆମେ ଅନେକ ଶାସ୍ତ୍ରୀୟ କଥାର ଅବତାରଣା କରିଥିଲେ।
ଆଜ୍ଞା। କହିଲେ।
ଆପଣ ଯେତେ କହିଲେ ମୁଁ ଶ୍ଲୋକ ଛାଡ଼ିଲେ ପାଲା କରିପାରିବିନି। ମୁଁ ଶ୍ଲୋକକୁ ବୁଝେଇବି, ପ୍ରତ୍ୟେକ ଅକ୍ଷର ଅର୍ଥ ବାହାର କରିବି। ଯୋଉଠି ବୁଝି ନ ପାରିବେ ମତେ ଆପଣ କହିବେ। କହିଲେ ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟ କ୍ଷୀୟତେ ଚାସ୍ୟ ଦୁଷ୍ଟାତ୍ମନି
ଗ୍ରନ୍ଥି କର୍ମାଣି ଏବେଶ୍ୱର।
ସେ ତତ୍ତ୍ୱ କଣ?
କଣ ଆଜ୍ଞା?
ନା ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ବହି।
ଆଜ୍ଞା।
ଭିଦ୍ୟନ୍ତେ ବୋଲେ ଫିଟେଇବା। ଆମ ହୃଦୟର ଗୋଟେ ଗ୍ରନ୍ଥି, ଗୋଟେ ଗଣ୍ଠି ପଡ଼ିଛି।
ଗଣ୍ଠି ପକେଇଛି ଆଜ୍ଞା।
ସେ ଗଣ୍ଠିଟା ଫିଟିବ ଯଦି ତତ୍ତ୍ୱ ଆମେ ଜାଣିବା।
ଗଣ୍ଠି ଫିଟିଯିବ।
ଛିଦ୍ୟନ୍ତେ ସର୍ବ ସଂଶୟ, ଆମର ଯେତେ ସନ୍ଦେହ ଅଛି ସବୁ ଛିଦି ଛେଦନ ହେଇଯିବ, ସବୁ ଖଣ୍ଡ ବିଖଣ୍ଡିତ ହେଇଯିବ।
ଛିଣ୍ଡିଯିବ, ସବୁ ରହିବ। ତତ୍ତ୍ୱ ଜାଣିଲେ।
କ୍ଷୀୟତେ ଚ ଅସ୍ୟ କର୍ମାଣି।
ଆଜ୍ଞା।
ଯିଏ ତତ୍ତ୍ୱ ଚିନ୍ତା କରିବ ତାର ସମସ୍ତ କର୍ମ କ୍ଷୟ ହେଇଯିବ।
ଅକର୍ମା ହେଇଯିବ।
ଦୃଷ୍ଟାତ୍ମନି ଏବେ ଈଶ୍ୱର।
ହେ।
ଆତ୍ମନି ଈଶ୍ୱର। ନିଜ ମନ ଭିତରେ, ନିଜ ହୃଦୟ ଭିତରେ ଈଶ୍ୱରଙ୍କୁ ଚିହ୍ନି ପାରିବ।
ଇଏ ହଉଛି ତତ୍ତ୍ୱ।
କେବଳ ଭାଗବତରେ ଶ୍ଲୋକ ନାହିଁ, ଆହୁରି ତିନିଟା ଉପନିଷଦରେ ଅଛି।
ନାଇଁ। ଶ୍ଲୋକ ଅଛି।
ମାଣ୍ଡୁକ୍ୟ ଉପନିଷଦରେ ଅଛି, କଠୋପନିଷଦରେ ଅଛି, ଶ୍ୱେତାଶ୍ୱତର ଉପନିଷଦରେ ମଧ୍ୟ ଅଛି।
ଦରାଣ୍ଡି ଦେଇଛୁ ଆଉ।
ପାଟି କରନି। ହେଲା, ତୁ କଣ କମ ଦରାଣ୍ଡିବା ଲୋକ କିରେ? ଟିକେ ପାଟିତୁଣ୍ଡ କରନି। ତାହେଲେ ସେ ତତ୍ତ୍ୱ କଣ?
ତତ୍ତ୍ୱ କଣ?
ଶଙ୍କରାଚାର୍ଯ୍ୟ କହିଲେ ସେ ତତ୍ତ୍ୱ କଣ?
ତତ୍ତ୍ୱ କଣ?
ବୈରାଗୀ।
ଆଜ୍ଞା।
ବହିର ନାଁ ହଉଛି ଆତ୍ମବୋଧ।
ବୋଧ।
ସେଇଥିରୁ ଶ୍ଲୋକଟି ଆଣେ।
ଗୋଟିଏ ଦିଅ।
ବହି।
ଆଜ୍ଞା।
କଣ କହିଲେ?
କଣ?
କହିଲେ ଯତ୍ ଜ୍ଞାତ୍ୱା ନାପର ଜ୍ଞେୟ, ଯତ୍ ଦୃଷ୍ଟ୍ୱା
ନାପର ଦୃଶ୍ୟ,
ଯତ୍ ଭୂତ୍ୱା ନ ପୁନର୍ଭବ ଇତି ଅଭିଧେୟତେ। କହିଲେ ଯତ ଦୃଷ୍ଟ୍ୱା, ଯା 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 ଯା। କହିଲେ ଯତ ଦୃଷ୍ଟ୍ୱା, ଯୋଉ ତତ୍ତ୍ୱକୁ ଦେଖିଦେଲା ପରେ ଆଉ କିଛି ଦୃଶ୍ୟ ନାହିଁ, ଆମ ପାଇଁ ଆଉ ଦେଖିବାର କିଛି ନାହିଁ।
ଆଜ୍ଞା। ନାଇଁ। କିଛି ନାହିଁ।
ହେ ପୁଅ, ଯତ ଜ୍ଞାତ୍ୱା, ଯାହାକୁ ଜାଣିଗଲା ପରେ ଆଉ କିଛି ଜ୍ଞେୟ, ଆଉ ଜାଣିବା ପାଇଁ କିଛି ନାହିଁ।
ଆଜ୍ଞା। ଆଉ ଅଜଣା କିଛି ନଥିବ।
ଯତ ଭୂତ୍ୱା, ଯୋଉଥିରେ ମିଶିଗଲେ ନ ପୁନର୍ଭବ।
ଭୂତ୍ୱା ବୋଲେ?
ଆଉ ଥରେ ପୁଅ, କଣ କହିଲି? ଯତ ଭୂତ୍ୱା ନ ପୁନର୍ଭବ, ଯୋଉଥିରେ ମିଶିଗଲେ ଆଉ ଥରେ ଜନ୍ମର ଆବଶ୍ୟକ।
ତତ ବ୍ରହ୍ମ ଇତି ଅଭିଧେୟତେ। ସେ ତତ୍ତ୍ୱ ହେଉଛି ବ୍ରହ୍ମ ଜ୍ଞାନ। ତେବେ ଯୋଉ ବ୍ରହ୍ମ, ଯୋଉ ତତ୍ତ୍ୱ ଯାହାକୁ ଆମେ ଜାଣିଲେ ଆଉ ଜାଣିବାର କିଛି ନାହିଁ, ଦେଖିବାର କିଛି ନାହିଁ, ବୁଝିବାର କିଛି ନାହିଁ, ଆଉ ଥରେ ଆମକୁ ଜନ୍ମ ହବାର ଆବଶ୍ୟକତା ପଡ଼େନି।
ନାଇଁ ନାଇଁ, ପଡ଼ିବନି।
ତାହେଲେ ସେ ବ୍ରହ୍ମ କଣ?
ତାକୁ ଚିହ୍ନିବା, ଦେଖିବା।
ବହି ବୃହି ଧାତୁରୁ ମନିନି ପ୍ରତ୍ୟୟ ହେଲେ ତାକୁ ଆମେ ବ୍ରହ୍ମ ବୋଲି କହିବା।
କହିବା।
ଅର୍ଥାତ୍ ଯାହା ନିରତିଶୟ ବୃହତ୍, ସବୁଠାରୁ ଯିଏ ବଡ଼, ଆଉ କ୍ଷୁଦ୍ରାଦପି କ୍ଷୁଦ୍ର, ଅଣରଣୀୟାନ ମହତ ମହିୟାନ, ଯାହାକୁ ଉପନିଷଦ କହିଛନ୍ତି, ଯିଏ ପରମାଣୁ ଠାରୁ ସାନ ଆଉ ଅନନ୍ତ ବ୍ରହ୍ମାଣ୍ଡ ଠାରୁ ଯିଏ ହେଉଛି ବଡ଼, ତାହା ହେଉଛି ବ୍ରହ୍ମ। ସଂସ୍କୃତ ଭାଗବତ ଏକାଦଶ ସ୍କନ୍ଧରୁ ଆଉ ଗୋଟେ ଶ୍ଲୋକ ଶୁଣୁ।
ଆଜ୍ଞା।
ହଁ, ଆରେ ମୋ ଭାଇନା ଆସିଛନ୍ତି ଭଦ୍ରକରୁ ପୁରୀ କି ପାଲା ଗାଇବା ପାଇଁ, ପାଲା ଶୁଣିକି ଯିବେ।
ପାଲା ଗାଇବେ।
ସେଠି ଗାଇବାକୁ ଆସିନାହାନ୍ତି, ପାଲା ଶୁଣିକି ଯିବେ। କହିଲେ ଖମ୍ବାୟୁ ଅଗ୍ନି ଶରୀରଂ ମହିଞ୍ଚ ଜ୍ୟୋତିଷୀ ତତ୍ତ୍ୱାନି ଦିଶୋଦ୍ରୁମାଦି ସରିତ ସମୁଦ୍ରାଶ୍ଚ ହରେ ଶରୀର ଯତ୍ କିଞ୍ଚିତ ଅଭୂତ ପ୍ରଣମେ। ମନ ଦେଇକି ଶୁଣୁ। ବରେଣ୍ୟ ସନ୍ଥ ସମାଜ, ଇଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଇଏ ହେଉଛି ବ୍ରହ୍ମ ତତ୍ତ୍ୱ।
ସମସ୍ତଙ୍କ ପାଇଁ ନୁହଁ।
ଇଏ ସୂକ୍ଷ୍ମ ଆଉ ସ୍ଥୂଳ। ଯଦି ସୂକ୍ଷ୍ମ ଦୃଷ୍ଟି ଆମେ ବିଚାର କରିବା, ତାର ରୂପ ନାହିଁ, ତାର ଚିହ୍ନ ନାହିଁ, ତାର ବର୍ଣ୍ଣ ନାହିଁ, ତାର ସେ ହେଉଛି ନିର୍ବିକଳ୍ପ। ବହି ଅକ୍ଷୟ ଅଖଣ୍ଡ ଅଲଖ ଅଜଗୋଇ ଭଗତ ପ୍ରେମ ବସ
ସଗୁଣ ହୋଇ।
ଗୋସ୍ୱାମୀ ତୁଳସୀ କହିଲେ, ଯାହାର ରୂପ ନାହିଁ, ଯାହାର ଚିହ୍ନ ନାହିଁ, ଯାହାର ରେଖା ନାହିଁ, ଯାହା ସାଦୃଶ୍ୟ କେହି ନାହିଁ, ଯିଏ ନିର୍ଗୁଣ, ସେ ସଗୁଣ କେମିତି ହେଲା?
ଯାହାର କିଛି ନାହିଁ ସେ ହବ କେମିତି ମ?
କହିଲେ ଭଗତ ପ୍ରେମ ବସ ସଗୁଣ ହୋଇ।
ହୋଇ।
ସେ କେବଳ ଭକ୍ତଙ୍କ ପାଇଁ ଗୁଣ ଧାରଣ କରନ୍ତି, ନହେଲେ ସେ ନିର୍ଗୁଣ ନିର୍ବିକଳ୍ପ।
ତାଙ୍କର ରୂପ କେମିତି?
ଆଚ୍ଛା, ତାଙ୍କର ସ୍ୱରୂପ କେମିତି? କହିଲେ ଖଂ ଆକାଶକୁ ଦେଖ, ହେଉଛି ବ୍ରହ୍ମର ସ୍ୱରୂପ।
ସ୍ୱରୂପ।
ବାୟୁ ପବନକୁ ଦେଖେ, ଅଗ୍ନି ଅଗ୍ନିକି ଦେଖେ, ସଲିଳଙ୍ଗ ମହିଞ୍ଚ, ତୁ ଜଳକୁ ଦେଖେ, ପୃଥିବୀକି ଦେଖେ।
ଦେଖେ।
ଇଏ କିଏ? ଇଏ ବ୍ରହ୍ମଙ୍କର ଅଂଶ।
ଅଂଶ।
ବୈରାଗୀ ହେଉଛି ଉପାଦାନ। ଆମ ଶରୀର ତିଆରି ହେଇଛି ଯୋଉ କେତେ ଗୁଡ଼ିଏ ଉପାଦାନକୁ ନେଇକି, ଯୋଉ ପଞ୍ଚ ମହାଭୂତ ବୋଲି ଆମେ କହୁଛେ, ଯୋଉ ମାଟି, ପାଣି, ପବନ, ଆଲୋକ, ଆକାଶ, ଏ ପାଞ୍ଚଟି ତତ୍ତ୍ୱ ଏ ହେଉଛି ମହତ ତତ୍ତ୍ୱ। ବହି ଏ ହେଉଛି ଉପାଦାନ। ଏ ଉପାଦାନ ହେଉଛି ବ୍ରହ୍ମଙ୍କର ଅଂଶ।
ଅଂଶ।
କହିଲେ ଶରୀର ସମୁଦ୍ରାଶ୍ଚ ହରେ ଶରୀର, ନଦୀ ଦେଖେ, ସମୁଦ୍ର ଦେଖେ, ବୃକ୍ଷଲତା ଦିନ ଯେତେ ବୃକ୍ଷଲତା ଦେଖୁଛୁ ଦେଖ, ଏ ସମସ୍ତେ କିଏ ନା ବ୍ରହ୍ମଙ୍କର ସ୍ୱରୂପ।
ଏମିତିଆ ରୂପ ଦେଖେ, କେତେ ବିରାଟ ରୂପ।
ଯିଏ ତତ୍ତ୍ୱଦର୍ଶୀ, ଯିଏ ତତ୍ତ୍ୱକୁ ଚିହ୍ନିଲା, ସେ ଆତ୍ମପର ଭେଦ ରହିବନି।
ନାଇଁ ନାଇଁ।
ମୁଁ କିଏ ସେ ବୋଲି ସେ ଚିହ୍ନିଗଲା।
ଜାଣିଦେଲା ଆଉ।
ଆମେ ସମସ୍ତେ କରିପାରିବାନି ତା କଥା।
କାହିଁକି?
ଏଇଥିପାଇଁ ଅତିବଡ଼ି କହିଛନ୍ତି।
କଣ କହିଲେ?
କହିଲେ ଦୁର୍ଗମ ପଥ ଏ ଭଜ ଯୋଉମାନେ ଯୋଗୀ, ଯୋଉମାନେ ତପସ୍ୱୀ, ଯୋଉମାନେ ମୁନି, ଯୋଉମାନେ ଋଷି, ଯୋଉମାନେ ଯତି, ସେମାନେ ଅନନ୍ତ କାଳ ଅତିକ୍ରମ କରିଗଲେ ପଛକେ ସେ ବ୍ରହ୍ମର ସାକ୍ଷାତକାର ପାଇଲେନି, ସେ ବ୍ରହ୍ମର ସାନ୍ନିଧ୍ୟ ପାଇଲେନି।
ଆଉ ସିଏ ତ ପାଇଲେନି।
ବହି ଆଉ ଟିକେ କୋହଳ କରାଗଲା।
କୋହଳ ଟିକେ ପରେ ବୁଝି ହଉନି।
ଏ ରହ।
ନାଇଁ, ପାଇବା କେମିତି?
ଯୋଉମାନେ ମଧ୍ୟମ ଧରଣର, ସେ କହିଲେ ଆମେ ଯୋଗ ସାଧନ କରିପାରିବୁନି, ଆମେ ସେ ବ୍ରହ୍ମକୁ ଖୋଜି ପାଇବୁନି, ଆମ ପାଇଁ ଗୋଟେ ସରଳ ଉପାୟ ଦରକାର।
ଏତେ ପରିଶ୍ରମ କିଏ କରିବ? ନାଇଁ ନାଇଁ। ଶସ୍ତାଳିଆ ବାଟ।
କହିଲେ ଶାସ୍ତ୍ର ଚିନ୍ତନ୍ତି ମଧ୍ୟମା। ଯୋଉମାନେ ମଧ୍ୟମ ଶ୍ରେଣୀୟ ସେମାନେ ଶାସ୍ତ୍ର ଦେଖିଲେ।
ଦେଖିଲେ।
ବହି କୋଉ କର୍ମ କଲେ, କ'ଣ କଲେ, ଭଲ କଲେ, ମନ୍ଦ କଲେ, ଆମେ ରାତି ପାଇଲେ ଭାଗବତ ପଢ଼ିବା, ଅଭ୍ୟାସ କରୁଥିବ ନିତ୍ୟ, ଆମେ ମହାଭାରତକୁ ଦେଖିବା, ରାମାୟଣକୁ ବୁଝିବା, ଆମ ପାଇଁ ଶାସ୍ତ୍ର ତିଆରି କରାଗଲା। ବହି ଇଏ ହେଲେ ମଧ୍ୟମ। ଯୋଉମାନେ ଅଧମ
ସେମାନଙ୍କ ପାଇଁ
ସେମାନେ ବିଚାର କଲେ ଆମେ ଶାସ୍ତ୍ର ପଢ଼ିକି ବୁଝିପାରିବୁନି, କାରଣ ଶାସ୍ତ୍ରରେ କୋଉ କଥାର ନିର୍ଦ୍ଦିଷ୍ଟତା ନାହିଁ।
ନାଇଁ। ନାଇଁ।
ବୈରାଗୀ ନୈକ ମୁନିର୍ଯସ୍ୟ ମତଃ ପ୍ରମାଣ। ବ୍ୟାସ କହିଛନ୍ତି କୋଉ ମୁନିଙ୍କର କଥାକୁ କେହି ଗ୍ରହଣ କରିପାରିବେ ନାହିଁ। କାରଣ ନା, ଏଥିରେ ଭିନ୍ନତା ଅଛି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଯୋଉ ମନୁଙ୍କର ଶାସ୍ତ୍ର କହିଲା ନ ମାଂସ ଭକ୍ଷଣେ ଦୋଷ, ନ ମଦ୍ୟ ନଚ ମୈଥୁନେ, ପ୍ରବୃତ୍ତି ରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ଯୋଉ ମନୁ କହିଲେ ଆପଣମାନେ ମଦ ପିଇପାରିବେ, ମାଂସ ଖାଇପାରିବେ, ନାରୀ ସଙ୍ଗମ କରିପାରିବେ, କାରଣ ଏସା ଭୂତାନାମ ପ୍ରବୃତ୍ତି, ଏ ହେଉଛି ଶରୀରର ପ୍ରବୃତ୍ତି।
ଦେହ ଚାହୁଁଛି,
ଦେହ ଚାହିଁବ। ନିବୃତ୍ତିସ୍ତୁ ମହାଫଳା, ଯିଏ ତାହା ନ କରିକି ସେ ତ ନିବୃତ୍ତ ହେଇକି ରହିଲା, ସିଏ ଭଲ ଫଳ ପାଇବ। ଅରେ ହେ, ଯିଏ ଇଏ ଇନ୍ଦ୍ରିୟ ଆସକ୍ତ, ସେ କହିଲା ଶାସ୍ତ୍ର ତ ଲେଖିଛି ମାଂସ ଖାଇଲେ ଦୋଷ ନାହିଁ।
ଖାଇବା ଖାଇବା।
ନା ନାଇଁ? ହେ ପିଲେ, ହେ ପାଟି କରନି।
ଏ ଶୁଣ।
ସେଇ ଶାସ୍ତ୍ର କହିଲା, ଅନୁମନ୍ତା ବିଶେଷିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କର୍ତ୍ତା ଚୋପହର୍ତ୍ତା ଚ ଖାଦକାଶ୍ଚେତି ଘାତକା। ମହତ ଅନୁଷ୍ଠାନ, ପେଟରୁ ନସରୁଣୁ ପାଟିରେ ଆଣି ଖାଇବାକୁ ଦଉଛନ୍ତି ନା ନାଇଁ? ଏ ପୁଅ, ଆମର ଯୋଉ ଇଏ ବୁଢ଼ା ଭାଇ ଅଛନ୍ତି, ବୁଲା ଭାଇ, କହିଲେ କ'ଣ ଆପଣମାନେ କିଛି ଖାଉନାହାନ୍ତି? ଆମେ ମଟନ ଆଜି କରିଥାନ୍ତୁ। ବୋଲେ ଆରେ ବାବୁ, କାହିଁକି ତମେ ଏମିତି ହଉଛ? ତମେ ସେ ସାଧା କରିକି ଆମକୁ ଖାଇବାକୁ ଦିଅ, ଆମର ସେ ମଟନ ମାଛ ଇଏ କୁକୁଡ଼ା ଦରକାର ନାହିଁ। ବୈରାଗୀ ଶାସ୍ତ୍ର କହିଲା ଯିଏ ମାଂସ ଖାଇବ, ଯିଏ ଛେଳି ବିକିବ, ଯିଏ ଛେଳି ହାଣିବ, ୟାକୁ ହାଣ ବୋଲି ଯିଏ କହିବ, ଯିଏ ରାନ୍ଧିବ, ଯିଏ ପରସିବ, ଯିଏ କାଟିବ, ଯିଏ ଖାଇବ, 8 ଜଣଙ୍କୁ ଦୋଷ ଲାଗିବ। ଯେଉଁ ଶାସ୍ତ୍ର କହୁଛି ଖାଇଲେ ଦୋଷ, ସେଇ ଶାସ୍ତ୍ର କହିଲାନି ନ ଖାଇଲେ ଦୋଷ। ବଇ ଯେଉଁ ଶାସ୍ତ୍ର କହୁଛି ସତ କହିଲେ ପୁଣ୍ୟ, ସେଇ ଶାସ୍ତ୍ର କହୁଛି ମିଛ କହିଲେ ବେଶୀ ପୁଣ୍ୟ। ତେଣୁ ଯେଉଁମାନେ ମଧ୍ୟମ ସିଏ ଶାସ୍ତ୍ରକୁ ଧରିକି ବସିଲେ, ଯେଉଁମାନେ ଅଧମ ସିଏ କହିଲେ ନା, ଆମେ ଶାସ୍ତ୍ର ବୁଝିବୁନି କି ଆମେ ତତ୍ତ୍ୱ ଚିନ୍ତା କରିପାରିବୁନି, ଆମ ପାଇଁ ଗୋଟେ ସରଳ ବାଟ ଦିଆଯାଉ। ସରଳ ବାଟ କ'ଣ? ନା ତୀର୍ଥ ଚିନ୍ତନ୍ତି ଅଧମା। ଏ ପୁଅ, ଆମେ ଭଲ କ'ଣ ମନ୍ଦ କ'ଣ ଜାଣିଲେନି, ବର୍ଷକେ ଥରେ ଗଲେ ଏ ଜଗନ୍ନାଥଙ୍କୁ ଦେଖିଦେଲେ, ମା ପାଦୁକେଇକି ମୁଣ୍ଡିଆଟେ ମାରିଦେଲେ, ବିଶ୍ୱନାଥଙ୍କୁ ଦର୍ଶନ କରିଦେଲେ, ଅଭଡ଼ା ଟିକେ ଖାଇଦେଲେ, ଘରକୁ ପଳେଇଲେ, ଆମର ପାପ ପଳେଇଲା।
ବର୍ଷକର ପାପ ଧୋଇ ହେଇଗଲା।
କହିଲେ ତୀର୍ଥ ଚିନ୍ତନ୍ତି ଅଧମା। ତୀର୍ଥ କ'ଣ?
ତୀର୍ଥ କ'ଣ ଜାଣିନାହାନ୍ତି?
ହେ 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 ହେ।
ତୀର୍ଥ ସବୁ ତୀର୍ଥ ବୁଲି।
ତୀର୍ଥ କାହାକୁ କହନ୍ତି, କ୍ଷେତ୍ର କାହାକୁ କହନ୍ତି, ବହୁତ କଥା। ସେ କଥାରେ ଲମ୍ବିଲେ ସେ ଲମ୍ବିବ, ଆଉ ଅନ୍ୟ ଆଡ଼େ ଆମେ ଯାଇପାରିବାନି। ତଥାପି ମୁଁ ସମ୍ୟକ ସୂଚନା ଦଉଛି।
ପଦିଏ କହିଦେବୁ।
ବୈରାଗୀ, ଆପଣଙ୍କର ମତ୍ସ୍ୟ ମହାପୁରାଣରେ କୁହାଯାଇଛି। ହେ କହିଲେ ପୃଥିବ୍ୟା ନୈମିଷ ତୀର୍ଥା ଅନ୍ତରୀକ୍ଷେ ଚ ପୁଷ୍କର ତ୍ରୟଲୋକୋପି ତୀର୍ଥୋପି କ୍ଷେତ୍ର ପ୍ରକୀର୍ତ୍ତିତା। ଆମର ସତ୍ୟନାରାୟଣ ମହାପ୍ରଭୁଙ୍କ ଆସ୍ଥାନରେ ବସା ହେବ। ପୁରୋହିତ ମହୋଦୟ ଆସିଲେ, ସିଏ ଏଠି ମନ୍ତ୍ର ଉଚ୍ଚାରଣ କଲେ, କହିଲେ ପୃଥିବ୍ୟା ଜାନି ତୀର୍ଥାନି।
ତାନି ତୀର୍ଥାନି ସାଗରେ
ହେର ସେ ମନ୍ତ୍ରରେ ତୀର୍ଥମାନଙ୍କୁ ଆବାହନ କଲେ ନା ନାଇଁ? ଗଙ୍ଗାଦ୍ୟା ସରିତ ତଥା ସବୁ ଗଙ୍ଗାମାନଙ୍କୁ ସେ ଡାକିଦେଲେ। ହେଉଛି ମନ୍ତ୍ର ତୀର୍ଥ, ବୁଝିପାରୁଛ ନା ନାଇଁ? ଆଚ୍ଛା, ଯେତେବେଳେ ସେ ସଂକଳ୍ପ କଲେ, କହିଲେ ଗଙ୍ଗେଶ
ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନି ସନ୍ନିଧେ କୁରୁ କୁରୁ ବ୍ରାହ୍ମଣ୍ୟ ଲୋକ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଆଦି ପୁଣ୍ୟ ତୀର୍ଥାନି।
ହଁ, ସଂକଳ୍ପ କାଳ ଭବନ୍ତ୍ୟଃ।
କୋଉ ସଂକଳ୍ପ କରୁଛ?
ସେ ମନ୍ତ୍ର ପଢିଦେଲେ, ପାତ୍ରିକି ସବୁ ତୀର୍ଥମାନଙ୍କୁ ଡାକିଦେଲେ।
ପଳେଇ ଆସିଲେ, ପଳେଇ ଆସିଲେ।
ଯଦି ଆମ ମନ୍ତ୍ରରେ ଇଏ ସବୁ ତୀର୍ଥ ଗୁଡାକ ଆମ ପାତ୍ରିକି ପଳେଇ ଆସିବେ, ତାହେଲେ ଆମେ ଆଉ କୋଉ ତୀର୍ଥକୁ ଯିବା ଆବଶ୍ୟକ ନାହିଁ। ବଇ ସେ ତୀର୍ଥ କୋଉ ତୀର୍ଥ? ଆପଣମାନଙ୍କର ବ୍ୟାସ କହିଛନ୍ତି, କହିଲେ ମନ ତୀର୍ଥ ସତ୍ୟ ତୀର୍ଥ ତୀର୍ଥ ଆର୍ଜବମେବ ସର୍ବଭୂତେ ଦୟା ତୀର୍ଥ ଏତାନି ତୀର୍ଥ ମୁଚ୍ୟତେ।
କେତେ ପଇସା ତୁମର ଆଜି ରହିବ ଦେଖ।
ହଁ।
ତୀର୍ଥ ଆଉ କୁଆଡ଼େ ଯିବୁନି, କୋଉଠି ତୀର୍ଥ ଅଛି ଦେଖିବା।
ତୁ ମନ ଦେଇକି ଶୁଣ। କହିଲେ ମନ ତୀର୍ଥ।
ମନ ତୀର୍ଥ।
ସବୁଠାରୁ ଶ୍ରେଷ୍ଠ ତୀର୍ଥ ହଉଛି ମନ ତୀର୍ଥ।
ଆଜ୍ଞା ଆଜ୍ଞା।
ତୀର୍ଥ।
ଯଦି ମନ ପବିତ୍ର ଅଛି, ଆପଣ ତୀର୍ଥକୁ ଯାଇପାରିବେ ନା ନାଇଁ? ବଇ ଜଣେ ଭାରତୀୟ ଲୋକ ସେ ଆମେରିକା ଯିବ, ସେମିତି ଯାଇପାରିବନି।
ନାଇଁ, ଯାଇପାରିବନି।
ସେମିତି ଯାଇପାରିବୁ?
ନାଇଁ, ଟ୍ରେନ ଯାଉଛି, ପଳେଇବ ସେମିତି କେମିତି?
କହିଲା ଟ୍ରେନ ଯାଉଛି, ହେର।
ବସିକି ପଳେଇବ ଆଉ। ଆଜ୍ଞା।
ଭାରତରୁ ବିଦେଶକୁ ଯିବା ପାଇଁ ହେଲେ ଆମ ଭାରତ ସରକାର ଆମକୁ ଭିସା ଦବ, ପାସପୋର୍ଟ ଦବ, ଆମର ପରିଚୟ ପତ୍ର ଦବ। ସେ ଭିସା ପାସପୋର୍ଟକୁ ନେଇକି ଆମେ ଯିବା America, China, Japan, Afghanistan, Pakistan, ଯୁଆଡ଼େ ପାରିବା ସିଆଡ଼େ ଯାଇପାରିବା।
ଯାଇପାରିବା।
ତେଣୁ ଆମେ ତୀର୍ଥକୁ ଯିବା ପାଇଁ ହେଲେ ଆମର ଭିସା ପାସପୋର୍ଟ ଦରକାର।
ହେଲେ ପାଇଛୁ ଆମେ।
ହଁ।
ପାଇଛୁ, ପାଇଛୁ।
ହଇରେ।
ଆମେ ତୀର୍ଥକୁ ବୁଲିବା ପାଇଁ ହେଲେ ଆମେ ଭିସା ପାଇଛି ମୁଁ।
ହଁ।
ସେ ଭିସା ନେଇକି ମୁଁ ବାହାରକୁ ଯାଉଛି ତୀର୍ଥକୁ। ଆଜ୍ଞା।
କଣ ପାଇଛୁ?
Labour card, labour card.
ଆଉ ତ
କଣ ରଖିଛି, ଜେରକ୍ସ କରିକି ରଖିଛି।
ଯୋଉଟା ଖୁନ୍ଦା ବଜିଦିବି।
ଆଜ୍ଞା।
କହିଲା ଲେବର କାର୍ଡ।
ଭିସା ପାଇଛି ମୁଁ ଆଉ।
ନାଇଁ, ଶୁଣୁ।
ଆଜ୍ଞା।
ସ୍କନ୍ଦ ପୁରାଣରେ ବ୍ୟାସ କହିଛନ୍ତି ଆମର କଣ ଯୋଗ୍ୟତା ଥିଲେ ଆମେ ତୀର୍ଥକୁ ଯିବା। ସମସ୍ତେ ତ ଆମେ ଯାଇପାରିବା। ଆମ ପାଖରେ ପଇସା ଅଛି। ଆରେ ପୁଅ, ପଇସା ଖର୍ଚ୍ଚ କରିବା, ଯିବା ପୁରୀ ଧାମରେ ବୁଲିବା।
ତୀର୍ଥ ବୁଲିବା।
ଆମେ ଗଙ୍ଗା ଯିବା, କୁମ୍ଭ ମେଳା ଯିବା।
ଯିବା।
ସମଗ୍ର ଭାରତ ବର୍ଷରେ ଯେତେ ତୀର୍ଥ ଅଛି ବୁଲି ପାରିବା।
ଆଜ୍ଞା।
କିନ୍ତୁ ସେ ପଇସାରେ ତୀର୍ଥ ଯାଆନ୍ତିନି। ଆମ ତୀର୍ଥ ଯିବା ପାଇଁ ଯୋଗ୍ୟତା କଣ?
ତାହେଲେ ଆଉ କଣ?
ବ୍ୟାସ କହିଲେ ସ୍କନ୍ଦ ପୁରାଣରେ,
ଆଜ୍ଞା।
କହିଲେ ଯସ୍ୟ ହସ୍ତୌ ଚ ପାଦୌ ଚ ମନଶ୍ଚାପି ସୁସଂଯତମ୍ ବିଦ୍ୟା ତପସ୍ୟ କୀର୍ତ୍ତିଶ୍ଚ ସ ତୀର୍ଥ ଫଳମଶ୍ନୁତେ। ମନ ଦେଇକି ସମସ୍ତେ ଶୁଣନ୍ତୁ।
ହଁ, ତୀର୍ଥକୁ ଆମେ ଯିବା କଣ?
ଆମେ ତୀର୍ଥକୁ ଗଲେ ଆମର ପଇସା ଦରକାର ନାହିଁ।
ନାଇଁ।
ପଇସା ନେଇକି ତୀର୍ଥ ଗଲେ ସେ ତୀର୍ଥ ହୁଏନି, ପୁଣ୍ୟ ମିଳିବନି।
ନାଇଁ।
କହିଲେ ଯସ୍ୟ ହସ୍ତୌ, ଯାର ଦିଟା ହାତ, ପାଦୌ, ଦିଟା ପାଦ, ମନଶ୍ଚ ଅପି ସୁସଂଯତମ।
ହାତ, ଦିଟା ପାଦ।
ନା ନାଇଁ? ଏ ପ୍ରମୋଦ ବାବୁ, ଆମେ ଯାଉଛେ, ଆମର ଗାୟକ ସମ୍ମିଳନୀ ହେଉଛି, ନୂଆ ଚପଲ ପିନ୍ଧିକି ମୁଁ ତିନିଥର ଗଲି, ଆଉ ଦେଖିଲା ବେଳକୁ ମୋ ଚପଲ ନାହିଁ। ସେ ଗୋଟେ ତୀର୍ଥ ନା ନାହିଁ? ତାହେଲେ ସେଠିକି କ'ଣ ପାଇଁ ଯାଉଛନ୍ତି ତୀର୍ଥ? ଏ ଯୋଉ ତୀର୍ଥଙ୍କର ମାନେ ଚପଲ ଚୋରିଆ ଗାୟକ, ପାଲାଙ୍କର ପାଲା ବାଲା, ତମେ ଏତେ ପଇସା ରୋଜଗାର କରୁଛ, ଭଲ ଚପଲ ଗୋଟେ କିଣିବନି? ଯଦି କିଏ ଚପଲ ଗୋଟେ ପିନ୍ଧିକି ଯାଇକି ତା ଚପଲକୁ ଗୋଡ଼ରେ ପୁରେଇ ଚାଲେ, ପୁଣ୍ୟ ନାଇଁ। ମନ ଯଦି ସୁସଂଯତ ନୁହେଁ, ଯଦି ଆମ ହାତ କାହାକୁ ଦି ପଇସା ଦାନ କରିନି, ଯଦି ଆମ ପାଦ କାହାର ବିପଦ ବେଳେ ତା ଦୁଆରେ ଠିଆ ହେଇନି, ଆମେ ତୀର୍ଥକୁ ଗଲେ ସେ ତୀର୍ଥ ଫଳ ଆମେ ପାଇବାନି।
କିଛି ପାଇବୁନି ରେ।
କହିଲେ ବିଦ୍ୟା ତପଶ୍ଚ କୀର୍ତ୍ତିଶ୍ଚ, ଯାହା ପାଖରେ ବିଦ୍ୟା ଅଛି, ଯିଏ ତପଶୀଳ, ଯିଏ କୀର୍ତ୍ତିମାନ, ସେଇମାନେ ହିଁ ତୀର୍ଥର ଫଳକୁ ପାଇବେ।
ପାଇପାରିବେ।
ବୈରାଗୀ। ପୃଥିବୀରେ ତିନିଟା ହଉଛି ଶ୍ରେଷ୍ଠ ତୀର୍ଥ।
ତିନି ଶ୍ରେଷ୍ଠ ତୀର୍ଥ।
ସେ ତିନି କିଏ?
କହୁନା, ମୁଁ ତ କେତେ ଜାଗା ବୁଲିଛି।
ହେ।
ଆରେ ସେ ତିନି ଥିବ।
କହିଲେ ପୃଥିବ୍ୟା ନୈମିଷ। ଇଏ ନୈମିଷାରଣ୍ୟ ହଉଛି ପୃଥିବୀ ଭିତରେ ଶ୍ରେଷ୍ଠ ତୀର୍ଥ। କାରଣ ସେଠି ସବୁ ମୁନି ଋଷିମାନେ ଏକତ୍ରିତ ହୁଅନ୍ତି, ସେଠି ସାଧୁମାନେ ରହନ୍ତି। ଆମେ କାହିଁକି ତୀର୍ଥକୁ ଯାଏ? ତୀର୍ଥକୁ ଯିବାର ଆମର ଲାଭ କ'ଣ? କହିଲେ ଯେଜନ ତୀର୍ଥ ସ୍ନାନ କରେ, ଯୋଉ ମଣିଷ ତୀର୍ଥ ସ୍ନାନ କରିବ, ତାର ତିନି ପୁରୁଷ ଉଦ୍ଧାର ହବ।
ଏଇଥିପାଇଁ ଆମେ ତୀର୍ଥକୁ ଯାଉ।
ତିନି ପୁରୁଷ କିଏ?
ଆମ ବାପା, ତାଙ୍କ ବାପା, ତାଙ୍କ ବାପା। ମୁଁ ଯଦି ତୀର୍ଥକୁ ଯାଏ, ଆମ ତିନି ପୁରୁଷ ଉଦ୍ଧାର ହେବେ।
ନାଇଁ, ସିଏ ଉଦ୍ଧାର ହେବେନି।
ଭଗବାନ।
ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଇଏ ତିନି ଉଦ୍ଧାର ହେବେନି ରେ।
ଆଉ ତିନି ପୁରୁଷ କିଏ ଅଛି ଯେ ଉଦ୍ଧାର ହେବେ?
ତାଙ୍କୁ ଉଦ୍ଧାର କରିବାର କ୍ଷମତା ତୋର ନାହିଁ।
ମୋର ନାହିଁ।
କି ସେ ତୀର୍ଥରେ ବସିଥିବା ବ୍ରାହ୍ମଣ, ପୁରୋହିତ, ପଣ୍ଡିତ, ତାଙ୍କର ମଧ୍ୟ କ୍ଷମତା ନାହିଁ।
ତାହେଲେ ତିନି ପୁରୁଷକୁ ଉଦ୍ଧାର କିଏ କରିଛି?
ସିଏ ପୂର୍ବରୁ ଉଦ୍ଧାର ହେଇ ସାରିଛନ୍ତି।
ତାହେଲେ ଆଉ ତିନି ପୁରୁଷ କିଏ?
ଯିଏ ଦେହତ୍ୟାଗ କଲା, ସିଏ ଉଦ୍ଧାର ହେଇଗଲା।
ଗଲା ଆଉ।
ପୁନଃ ଗୋଟିଏ ଶରୀର ପ୍ରାପ୍ତି ହେଇଛି।
ଆଉ ଗୋଟେ ଧରିଛି।
ତୁ ତାକୁ ଶ୍ରାଦ୍ଧ ଦେଲେ, ପିଣ୍ଡ ଦେଲେ ସିଏ ଉଦ୍ଧାର ପାଇବନି।
ସିଏ କଣ ମଣିଷ ହେଇକି ଅଛି ଆଉ?
ଉଦ୍ଧାର ପାଇବ କିଏ?
କିଏ?
ତୁ ପାଇବୁ, ତୋ ପୁଅ ପାଇବ, ତୋ ନାତି ପାଇବ।
ଓହୋ, ତଳୁ ତଳକୁ ତଳକୁ ତଳକୁ।
ଏ ତିନି ପୁରୁଷ ଉଦ୍ଧାର ହେବେ। କାହିଁକି ନା ତୀର୍ଥରେ ଅନେକ ସନ୍ଥ ଥାନ୍ତି, ଅନେକ ସାଧୁ ଥାନ୍ତି, ଅନେକ ମହାପୁରୁଷ ଥାନ୍ତି।
ଥାନ୍ତି।
ସେମାନଙ୍କର ସାନ୍ନିଧ୍ୟ ମିଳିଲେ ତାଙ୍କଠୁ କିଛି ଦିବ୍ୟ ଜ୍ଞାନ ପ୍ରାପ୍ତ ହବୁ, ତୋର ମାନସିକ ସ୍ଥିତିରେ ପରିବର୍ତ୍ତନ ହବ, ତୋର ଗୁଣାବଳୀରେ ପରିବର୍ତ୍ତନ ହବ, ଯାହା ଫଳରେ କି ଗୋଟେ ସଂସ୍କାରିତ ଜୀବନ ଅତିବାହିତ କଲାବେଳେ ତୋ ପରିବାରକୁ ତୁ ସଂସ୍କାର ଦେବୁ।
ହବୁ। ହବ। ହବ। ଏଇଥିପାଇଁ ତୀର୍ଥକୁ ଯାଏ।
ଆମେ ଏଇଥିପାଇଁ ତୀର୍ଥକୁ ଯାଏ।
ମୁଁ ପୁରା ତୀର୍ଥକୁ ଯାଇକି କିଣିକି ଆଣିଥିଲି।
ତୁ ପାଟି କର, ସମୟ ଆମ ପାଖରେ ନାହିଁ। ର ବଇ।
ତିଳକ। ତିଳକ ପିନ୍ଧିଲେ କୁଆଡ଼େ ଜ୍ଞାନ।
ଆରେ ରହ।
କହିଲେ ପୃଥିବୀରେ ପ୍ରଥମ ତୀର୍ଥ ହେଉଛି ନୈମିଷ କ୍ଷେତ୍ର। ଦ୍ୱିତୀୟ ପୁଷ୍କର, ଆପଣଙ୍କର ରାଜସ୍ଥାନ।
ଦ୍ୱିତୀୟ କିଏ?
ନୈମିଷାରଣ୍ୟ ହେଉଛି ହିମାଚଳ ପ୍ରଦେଶ, ଆଉ ରାଜସ୍ଥାନ ହେଉଛି ଆପଣଙ୍କର ପୁଷ୍କର କ୍ଷେତ୍ର। ଏ ବଇ, ଇଏ ଦି କ୍ଷେତ୍ରରେ ସମସ୍ତେ ଉଦ୍ଧାର ପାଇବେ ନାଇଁ ନା? ତୁ କହୁଛି ନାଇଁ। ଆରେ ମୁଁ କହୁଛି ପାଇବି, ସେ କହୁଛି ନାଇଁ।
ପାଇବେ କି ପାଇବେନି କଣ?
ନାଇଁ, ଶୁଣୁ, ଏ ଦି କ୍ଷେତ୍ର ଯେତେ କ୍ଷେତ୍ର ଅଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣ ଗଙ୍ଗା ଯାଆନ୍ତୁ, ଗୋଦାବରୀ ଯାଆନ୍ତୁ, ଆପଣ ନର୍ମଦା ଯାଆନ୍ତୁ, ଆପଣ କାବେରୀ ଯାଆନ୍ତୁ, କୃଷ୍ଣାବେଣୀ ଯାଆନ୍ତୁ, ଯେତେ ନଦୀ ଅଛି, ଯେତେ ତୀର୍ଥ ଅଛି, ସମସ୍ତଙ୍କ ପାଇଁ ସେ ତୀର୍ଥ ପ୍ରଶସ୍ତ। କିନ୍ତୁ କ୍ଷତ୍ରିୟମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର ଅଛି।
ସ୍ୱତନ୍ତ୍ର ଅଛି।
କ୍ଷତ୍ରିୟମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ତୀର୍ଥ ଅଛି, ଯୋଉଠି କେବଳ କ୍ଷତ୍ରିୟମାନେ ସେଠି ମୁକ୍ତି ପାଇପାରିବେ।
ତାଙ୍କର ଏକଚାଟିଆ ଅଧିକାର ଅଛି।
ବଇ, ସେ କ୍ଷେତ୍ର ହଉଛି କୁରୁକ୍ଷେତ୍ର।
ସେ ଜାଗାଟା
କାହିଁକି କୁରୁକ୍ଷେତ୍ରଟା କ୍ଷତ୍ରିୟ ମାନଙ୍କର କ୍ଷେତ୍ର?
କାହିଁକି ରହିଲା?
ବୈରାଗୀ।
ଆଜ୍ଞା।
ଟିକେ ପୁରାଣକୁ ଯିବା।
ଚାଲୁନାହାନ୍ତି।
ଯୋଉଦିନ ଇଏ ପରଶୁରାମ 21 ବାର ଭ୍ରମଣ କଲେ ପୃଥିବୀ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ, ଖାଲି କ୍ଷତ୍ରିୟମାନଙ୍କୁ ସେ ହତ୍ୟା କଲେନି, ସେ କ୍ଷତ୍ରିୟମାନଙ୍କର ରକ୍ତକୁ ସଂଗ୍ରହ କଲେ। 5ଟା ହଣ୍ଡାରେ ରଖିଲେ ସେ କ୍ଷତ୍ରିୟ ରକ୍ତକୁ।
ପରଶୁରାମ।
ବଇ, ଯେତେବେଳେ କ୍ଷତ୍ରିୟ ବଂଶ ନଷ୍ଟ ହେବାକୁ ଯାଉଛି, ଚିନ୍ତା କଲେ ମହର୍ଷି କଶ୍ୟପ। ପହଞ୍ଚିଲେ କଶ୍ୟପ, କହିଲେ ପରଶୁରାମ, ଯଦି କ୍ଷତ୍ରିୟ ବଂଶ ଏ ପୃଥିବୀରୁ ନଷ୍ଟ ହେଇଯାଆନ୍ତି, ପୃଥିବୀ ନଷ୍ଟ ହେଇଯିବ।
କୁହନ୍ତୁ ଆଜ୍ଞା। ହେଇଯିବ।
କାହିଁକି ନା ଧର୍ମ ସୃଷ୍ଟି କରେ ବ୍ରାହ୍ମଣ, ଧର୍ମକୁ ପାଳନ କରେ କ୍ଷତ୍ରିୟ।
କ୍ଷତ୍ରିୟ।
ତାର ପ୍ରମାଣ ସଂସ୍କୃତ ମହାଭାରତ ବହି ବନ ପର୍ବ ଶ୍ଲୋକଟେ ଶୁଣ।
ଦେଖି।
ହେଁ ହେ, କହିଲେ ରାଜା ବୃକ୍ଷ ବ୍ରାହ୍ମଣ ତସ୍ୟ ମୂଳ, ଭୃତ୍ୟା ପର୍ଣ୍ଣା ମନ୍ତ୍ରିଣ ତସ୍ୟ ଶାଖା, ତସ୍ମାତ ମୂଳ ଯତ୍ନ ତୋ ରକ୍ଷଣୀୟ, ମୂଳେ ଗୁପ୍ତେ ନାସ୍ତି ବୃକ୍ଷସ୍ୟ ନାଶ। ରାଜ୍ୟ ଯଦି ଗୋଟେ ବୃକ୍ଷ ହୁଏ, ତା ଗଣ୍ଡି ହଉଛି କ୍ଷତ୍ରିୟ।
ଗଣ୍ଡିଟା କ୍ଷତ୍ରିୟ।
ବଇ, ତାର ମୂଳ ହଉଛି ବ୍ରାହ୍ମଣ, ଭୃତ୍ୟା ପର୍ଣ୍ଣା ହେ ଶୂଦ୍ରମାନେ ହଉଛନ୍ତି ତାର ପତ୍ର, ବୈଶ୍ୟମାନେ ହଉଛନ୍ତି ଡାଳ।
ସେ ବୃକ୍ଷର।
କହିଲୁ ଦେଖି, ଗଛର ଗଣ୍ଡିକି ହାଣିଦେଲେ ଗଛ ରହିବ?
ନାଇଁ।
ଗଛର ମୂଳକୁ ହାଣିଦେଲେ ଗଛ ରହିବ?
ନାଇଁ।
କଶ୍ୟପ କହିଲେ ପରଶୁରାମ, ତମେ କର୍ମରୁ ନିବୃତ୍ତ ରହ।
କୁହନ୍ତୁ। ଆଉ ଏ କାମ କର ନା।
ତମେ ଆଉ କାମ କରନି। ସେଇଠି ପରଶୁରାମ କଶ୍ୟପଙ୍କୁ ପୃଥିବୀକି ଦାନ କରିଲେ।
ଦାନ କରିଦେଲେ, ଦାନ କରିଦେଲେ।
କଶ୍ୟପ ଯୋଉ ପୃଥିବୀକି ନେଲେ, ତାକୁ ଝିଅ କରିକି ନେଲେ। ହଁ, ସେଇଦିନଠୁ ପୃଥିବୀର ଗୋଟେ ନାଁ ହେଲା କାଶ୍ୟପୀ। କାଶ୍ୟପୀ। ପରଶୁରାମ କହିଲେ ହେ କଶ୍ୟପ, ମୁଁ ତ ଏବେ ସବୁ ଆପଣଙ୍କୁ ଦାନ କରିଦେଲି, କିନ୍ତୁ ମୁଁ କ୍ଷତ୍ରିୟ ଜୟୀ, କ୍ଷତ୍ରିୟ ଜାତିକି ଜୟ କରିଥିଲି, ଏହାର ଗୋଟେ ପ୍ରମାଣ ଦରକାର।
ଦରକାର।
ତାର ପ୍ରମାଣ ଦରକାର ନା? କ'ଣ ପ୍ରମାଣ ଚାହୁଁଛ? କହିଲେ କ୍ଷତ୍ରିୟ ହି ପ୍ରଜା ରକ୍ଷଣ ଶସ୍ତ୍ର ପାଣି
ପ୍ରଦଣ୍ଡ
ନିର୍ଜିତ୍ୟ
ପରସନ୍ୟାନି ଧର୍ମେଣ ପାଳୟେ।
କ୍ଷିତିଂ ବଇ, କ୍ଷତ୍ରିୟମାନଙ୍କ ପାଖରେ ଧର୍ମ ରହିବ, କ୍ଷତ୍ରିୟମାନଙ୍କ ପାଖରେ ଯୋଉ ଦଣ୍ଡ ରହିବ ସେ ହେଉଛି ଧର୍ମଦଣ୍ଡ। ଆଉ କ୍ଷତ୍ରିୟମାନେ ଧର୍ମଦଣ୍ଡକୁ ଧରି ପ୍ରଜାମାନଙ୍କୁ ରକ୍ଷଣାବେକ୍ଷଣା ସହିତ ଉତ୍ତମ ଶାସନ ଦେବେ। ଆଉ ତାଙ୍କରି ପାଇଁ ଏ କୁରୁକ୍ଷେତ୍ର ହେବ ଗୋଟେ ଧର୍ମକ୍ଷେତ୍ର, ଗୋଟେ ପୁଣ୍ୟକ୍ଷେତ୍ର, ଶ୍ରେଷ୍ଠ ତୀର୍ଥକ୍ଷେତ୍ର। ବଇ, ସେଦିନ ପରଶୁରାମ ଯେତେବେଳେ ମାଗିଦେଲେ କଶ୍ୟପକୁ, କଶ୍ୟପ କହିଲେ ଠିକ ଅଛି, ଆଜି ତମକୁ ମୁଁ ବର ଦଉଛି, ଏଇଟା ହଉଛି କ୍ଷତ୍ରିୟମାନଙ୍କର ତୀର୍ଥ।
ଠିକ ଅଛି,
କୋଉଟା? କୁରୁକ୍ଷେତ୍ର। ଇଏ ସ୍କନ୍ଦ ପୁରାଣର ତୀର୍ଥଯାତ୍ରା ପ୍ରସଙ୍ଗରେ ଲେଖା ହେଇଛି, ପୁଣ୍ୟାକନ କଳେ ଖଙ୍ଗା କୁରୁକ୍ଷେତ୍ରେ ସରସ୍ୱତୀ, ଗ୍ରାମେ ବା ଯଦି ବାରଣ୍ୟେ ପୁଣ୍ୟା ସର୍ବତ୍ର ନର୍ମଦା। ତେଣୁ କ୍ଷତ୍ରିୟମାନଙ୍କର ଶ୍ରେଷ୍ଠ ତୀର୍ଥ ହଉଛି କୁରୁ 5ଟି ହଣ୍ଡାରେ ଯୋଉ ରକ୍ତ ସଞ୍ଚୟ କରିକି ରଖିଥିଲେ, ସେ ପାଞ୍ଚଟି ହ୍ରଦ ତିଆରି ହେଲା।
କ୍ଷେତ୍ର। ରକ୍ତ
ବୈରାଗୀ, ପାଞ୍ଚଟି ରକ୍ତ ପୁଷ୍କରିଣୀ ତିଆରି ହେଲା। ଯୋଉ କ୍ଷତ୍ରିୟ ସେ ପଞ୍ଚ ରକ୍ତ ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବ, ପିତୃପୁରୁଷ କେବଳ ଉଦ୍ଧାର ପାଇବେନି, ସିଏ ମଧ୍ୟ ଉଦ୍ଧାର ଏଇଥିପାଇଁ କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର।
ପାଇଯିବ, ପାଇଯିବ। ବାସ୍।
ବୈରାଗୀ, ସେ ପାଞ୍ଚଟା ଯୋଉ ରକ୍ତ ହଣ୍ଡା, ତା ନାଁ କଣ ଟିକେ ଭାଇନା ଆସିଲେ କହିବେ।
ଆଜ୍ଞା ଆଜ୍ଞା। ହଁ, ରଖିଲା।
ଭାଇନା ଆସିଲେ ଟିକେ କହିବେ। ବହି ରପାଟି କରୁନି। ଏଇ ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ କୁରୁକ୍ଷେତ୍ରରେ ଧର୍ମ ସଂସ୍ଥାପନ ପାଇଁ ସେଦିନ ଭଗବାନ କୃଷ୍ଣ ଆରମ୍ଭ ହେଇଛି ମହାଭାରତ ଯୁଦ୍ଧ।
ଯୁଦ୍ଧ, ଯୁଦ୍ଧ।
ଉଦ୍ଦେଶ୍ୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଭବାମି ଯୁଗେ ଯୁଗେ।
ଇଏ କୁରୁକ୍ଷେତ୍ରରେ ଯୁଦ୍ଧ ହେଲେ ଧର୍ମ ହବ।
ଆଜ୍ଞା।
କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ଯୁଦ୍ଧ ଚାଲିଛି।
ଚାଲିଛି, ଚାଲିଛି।
ଦ୍ୱାଦଶ ଯୋଜନ ବ୍ୟାପୀ ଏ କୁରୁକ୍ଷେତ୍ରରେ ଆଜିକି ଯୁଦ୍ଧ ଚାଲିଲାଣି ବହି 17 ଦିନ ପର୍ଯ୍ୟନ୍ତ।
17 ଦିନ ଯୁଦ୍ଧ।
17 ଦିନ ଯୁଦ୍ଧର ଅବସାନ ଘଟିବାକୁ ଯାଉଛି।
ଆଜ୍ଞା ଆଜ୍ଞା। ଯାଉଛି।
ଠିକ ଏହି ସମୟରେ ହଠାତ କୁରୁକ୍ଷେତ୍ର ଚମକି ପଡ଼ିଲା।
କଣ ହେଇଛି ଆଜ୍ଞା?
ଆହୁରି ଅନେକ କଥା ଅଛି ବାକି, ମୁଁ ଆଉ ତାକୁ କହିଲିନି। ବ୍ରାହ୍ମଣ କ୍ଷେତ୍ର କ'ଣ, କ୍ଷତ୍ରିୟ କ୍ଷେତ୍ର, ବୈଶ୍ୟ କ୍ଷେତ୍ର, ଶୂଦ୍ର କ୍ଷେତ୍ର, ପୁଣ୍ୟ କ୍ଷେତ୍ର, କ୍ଷେତ୍ର କାହାକୁ କହନ୍ତି, ତିର୍ଥ କାହାକୁ କହନ୍ତି, ସବୁ କଥା ଅଛି। ତାକୁ କହିବା ପାଇଁ ସମୟ ପ୍ରଶସ୍ତ ଦରକାର।
ସମୟ
ବହୁତ ଲୋକଙ୍କର ବହୁତ ଅଭିଯୋଗ, ଖାଲି ଶ୍ଲୋକ ଚୋବେଇବନି, ଆପଣ ଆମ ପାଇଁ ମଧ୍ୟ କିଛି ଅନ୍ୟାନ୍ୟ ଜିନିଷ ଦେବେ ବୋଲେ। ହଉ, ଠିକ ଅଛି।
ଆଜି ବି ସେଇଭଳି ଚାଲିଛି।
ଏ ପୁଅ, କାଲି ଯଜ୍ଞ କଥା ଆରମ୍ଭ ହୋଇଥିଲା। ପଞ୍ଚ ମହାଯଜ୍ଞରୁ ଗୋଟିଏ ଯଜ୍ଞ କଥା କୁହାହେଇଛି, ଆଉ ଚାରିଟା ବାକି ରହିଗଲା। ସବୁ ଛାଡ଼ ସେ କଥା।
କ୍ଷେତ୍ରରେ।
ଏ କୁରୁକ୍ଷେତ୍ରରେ କ୍ଷତ୍ରିୟ ମାନଙ୍କର ରକ୍ତ ଆହୁତି ଗୋଟେ ଯଜ୍ଞ। କ୍ଷତ୍ରିୟ ମାନଙ୍କର, ମୁଁ କାଲି କହୁଥିଲି, କ୍ଷତ୍ରିୟ ମାନଙ୍କର ଆରମ୍ଭ ହେଇ କ୍ଷତ୍ରିୟ ଯଜ୍ଞ, ଇଏ କ୍ଷତ୍ରିୟ ଯଜ୍ଞ ଅର୍ଥାତ ଯୁଦ୍ଧ ହେଉଛି କ୍ଷତ୍ରିୟ ମାନଙ୍କର ଯଜ୍ଞ। ବ୍ରାହ୍ମଣାନାମ ଜପସ୍ମୃତ, ବ୍ରାହ୍ମଣ ମାନଙ୍କର ଜପ ହେଉଛି ଯଜ୍ଞ। ବୈଶ୍ୟାଣାଂ ହବିମେବଚ, ବୈଶ୍ୟ ମାନଙ୍କର ଘୃତ ଆହୁତି ହେଉଛି ସେବ ଇଏ ଯଜ୍ଞ। ଶୂଦ୍ରାହା ପରିଚର୍ଯ୍ୟା ତଥା, ସେବା କରିବା ହେଉଛି ଶୂଦ୍ରମାନଙ୍କର ମଧ୍ୟ ଯଜ୍ଞ।
ଆଜ୍ଞା ଆଜ୍ଞା।
ଯୋଉ ଲୋକଟି ଗାଈ ଚରଉଛି ସିଏ ଯଜ୍ଞ କରୁଛି, ଯୋଉ ଲୋକଟି ଘାସ କାଟୁଛି ସିଏ ଯଜ୍ଞ କରୁଛି।
ଯଜ୍ଞ କରୁଛି।
କାରଣ ଯଜ୍ଞାର୍ଥାତ କର୍ମଣ୍ୟତ୍ର ଗୀତାରେ କୁହାଯାଇଛି।
ସେବା।
ଭଗବାନ କୃଷ୍ଣ କହିଲେ, ଅର୍ଜୁନରେ, ଯାହାର ଯାହା କର୍ମ ସିଏ ମଧ୍ୟ ହେଉଛି ଗୋଟେ ଯଜ୍ଞ। ଯେତେବେଳେ ଆମେ କର୍ମ ବିଚ୍ୟୁତ ହବା, ଆମ କାମ ଯଦି ଆମେ ଛାଡ଼ିଦେବା, ଆମେ କର୍ମ ବିଚ୍ୟୁତ ହେଲେ ଆମେ ମଧ୍ୟ ଯଜ୍ଞ ବିଚ୍ୟୁତ ହେଇଗଲେ।
ଅକର୍ମା ହେଇଗଲେ।
ରପାଟି କରନି।
ଠିକ ଠିକ।
କଥାବସ୍ତୁକୁ ଆସେ।
ତେବେ ସେଦିନ
17 ଦିନ ଯୁଦ୍ଧର ଘନଘଟା ସମୟରେ ହଠାତ କୁରୁକ୍ଷେତ୍ର ଚମକି ପଡ଼ିଲା।
ଚମକି ପଡ଼ିଲା। କଣ ହେଲା? କଣ, କାହିଁକି ଚମକି ପଡ଼ିଲା?
କାହିଁକି ଚମକି ପଡ଼ିଲା?
କୁରୁକ୍ଷେତ୍ର।
ଗୋଟାଏ ବିକଟାଳ ଭୟଙ୍କର ଶବ୍ଦ କିଛି ସମୟ ପାଇଁ କୁରୁକ୍ଷେତ୍ରକୁ ସ୍ତବ୍ଧ କରିଦେଲା।
ଆଜ୍ଞା ଆଜ୍ଞା। କରିଦେଲା।
ନୀରବ ନିସ୍ପନ୍ଦ ହେଇଗଲେ ସମସ୍ତ ଯୋଦ୍ଧାମାନେ।
ଯୋଦ୍ଧାମାନେ, ସୈନ୍ୟମାନେ ନୀରବ ନୀରବ।
ଶବ୍ଦଟା କେମିତି ଆଉଛି କି?
କେମିତି?
ମହାକବି ଭାସ ନାଟକ ଚକ୍ରମ। ବହିର ନାଁ କହୁଛି ଉରୁଭଙ୍ଗମ ନାଟକ।
ନାଟକ।
ବହିର ନାଁ ହଉଛି ଉରୁଭଙ୍ଗମ ନାଟକ।
ଟିପ୍ପଣୀ ମରା ତ।
ଭାସ ନାଟକ ଚକ୍ର।
ଆଜ୍ଞା ଆଜ୍ଞା।
ଶବ୍ଦଟା କେମିତି ହଉଛି?
କେମିତି ହଉଛି କୁରୁକ୍ଷେତ୍ର?
କହିଲେ, କିଂ ମେଘା ନିନଦନ୍ତି ବଜ୍ରପତନୈ
ଚୂର୍ଣ୍ଣୀକୃତା ପର୍ବତା
ନିର୍ଘାତୈସ୍ତୁମୁଳ ସମ ପ୍ରତିଭୈ କିନ୍ଦାର୍ଜ୍ୟତେ ବା
ବହି।
କିଂ ମୁଞ୍ଚତ୍ୟାନିଳ ବଧୁତ ଚପଳଃ କ୍ଷୁବ୍ଧର୍ମି
ମାଳାକୁଳା
ଶବ୍ଦ ମନ୍ଦର କନ୍ଦର ଦର ଦରି
ସଂଘତ୍ୟ ବା ସାଗର। କେମିତି ଶବ୍ଦ?
ଆଚ୍ଛା, ଫ୍ୟାନ୍ଟା ଇଆଡ଼େ ଲଗେଇ ହବନି? ଟିକେ ଲଗାନ୍ତେ ହେଲେ। ଆଉ କିଛି ନାହିଁ, ଅବସ୍ଥା ସବୁ ଶୁଖି ଓଦା ହେଇଗଲାଣି। ମହାକବି ଭାସ କହିଲେ, କିଂ ମେଘାନି ନଦନ୍ତି? ସମସ୍ତେ ଆକାଶକୁ ଚାହିଁଲେ, ଆକାଶ ତ ପୁରା ନିର୍ମଳ।
ନିର୍ମଳ ପରିଷ୍କାର ଅଛି।
ମେଘ ତ ଜମା ନାହିଁ।
ନାହିଁ ନାହିଁ।
ଏ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଗର୍ଜନ କଲା ଭଳିଆ ଶବ୍ଦ ହଉଛି।
କହିଲେ ବଜ୍ରପତନୈ ଚୂର୍ଣ୍ଣୀକୃତା ପର୍ବତା। କଣ ପାହାଡ଼ ଫାଟିଲା କି?
ବଜ୍ର ପଡ଼ିଲେ ଯେମିତି।
ବଜ୍ରାଘାତରେ ଆଉ କଣ ପାହାଡ଼ ଚୂର୍ଣ୍ଣ ହେଲା?
ନାଇଁ, ସେମିତି ତ ହଉନି।
ନାଇଁ, ବଜ୍ର ତ ପଡ଼ିନି। କହିଲେ ନିର୍ଘାତ ତୁମୁଳ ସ୍ୱନ ପ୍ରତିଭଇ। ଆରେ ଘଡ଼ଘଡ଼ି ଚଡ଼ଚଡ଼ି ବାଜି ଯଦି ଭୂଚଳନ ଭୂସ୍ଖଳନ ହୁଏ, ଭୂମିକମ୍ପ ହୁଏ, ହୁଏତ ଏମିତି ଶବ୍ଦ ହେଇପାରନ୍ତା। କାହିଁ ସେମିତି କିଛି ସୃଷ୍ଟି ହେଇନି।
ନାଇଁ, ସେମିତି ନୁହଁ।
କହିଲେ ତୁମୁଳ ସ୍ୱନୈ ପ୍ରତିଭଇ, ଇଏ ଯୋଉ ଭୟଙ୍କର ଶବ୍ଦ ସୃଷ୍ଟି ହଉଛି କି ମୁଞ୍ଚତି ଅନିଳ। ଆରେ ଯେତେବେଳେ 99 ମହାବାତ୍ୟା ଆସିଲା, ସେତେବେଳେ ପୃଥିବୀ ଥରିଲା, ସମସ୍ତେ ଭୟକାତର ଅବସ୍ଥାରେ ଚାହିଁଲେ, ଚତୁର୍ଦିଗ ପ୍ରକମ୍ପିତ ହେଲା, ଶବ୍ଦାୟିତ ହେଲା।
ହାତ ଯୋଡ଼ିଦେଲେ ତ।
ଏ ତ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି।
ଏ ପ୍ରଳୟ ନୁହଁ, ବାତ୍ୟା ନୁହଁ।
ଏ ତ ବାତ୍ୟା ମହାବାତ୍ୟା ନୁହଁ।
କାଇଁ କେବେ ତ ସେମିତି ପାଣିପାଗ କିଛି କହିନି।
କହିଲେ ଶବ୍ଦଟା ଆସୁଛି କୋଉଠୁ?
କୋଉଠୁ?
ଶବ୍ଦ ମନ୍ଦର କନ୍ଦର ଦର ଧରି ସଂଘତ୍ୟ ବାସାଗର। କେହି କେହି ବିଚାର କଲେ, ବୋଧ ହୁଏ ଇଏ ମନ୍ଦର ପର୍ବତକୁ ଖୁଆଦଣ୍ଡ କରି ସମୁଦ୍ରକୁ ଦେବତା ଅସୁର ଯୋଉ ମନ୍ଥନ କରିଥିଲେ, ସେଇ ଶବ୍ଦ କିଛି ଏ ମନ୍ଦର ପାହାଡ଼ର।